ସମ୍ବଲପୁରରେ ଘଟିଥିବା ବୋମାମାଡ଼ ଘଟଣାରେ କେହି ଭୟଭୀତ ନହେବାକୁ ଅପିଲ କରିଛନ୍ତି ଜିଲ୍ଲାପାଳ ଅଗ୍ରୱାଲ ଅକ୍ଷୟ ସୁନୀଲ। ସେ କହିଛନ୍ତି ଯେ ଏହି ଘଟଣାରେ ପୋଲିସ ଅପରାଧୀଙ୍କୁ ଧରିବା ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଏଥିପାଇଁ ପ୍ରଶାସନକୁ ସହଯୋଗ କରିବାକୁ ସେ ଅପିଲ କରିଛନ୍ତି। ସେଭଳି ହ୍ୱାଟ୍ସଆପ୍ରେ ଯଦି କୌଣସି ଫେକ୍ ନ୍ୟୁଜ୍ ବୁଲୁଛି, ତା ଉପରେ ବିଶ୍ୱାସ ନ କରିବାକୁ ସେ କହିଛନ୍ତି। ସମସ୍ତେ ଶାନ୍ତିରେ ରହିବା ସହିତ ପ୍ରଶାସନକୁ ଏ ଦିଗରେ ସହାୟତା କରିବାକୁ ଅପିଲ କରିଛନ୍ତି ସମ୍ବଲପୁର ଜିଲ୍ଲାପାଳ।
ଏବେ ସିଚୁଏସନ୍ ପୁରା କଣ୍ଟ୍ରୋଲରେ ଅଛି, ସୋ ଡରିବାର କିଛି କାରଣ ନାହିଁ। ଆମେ କିଏ ବି ଡରିବା ନାହିଁ କି ପ୍ୟାନିକ୍ ହେବା ନାହିଁ। ଆପଣମାନେ ବିଲକୁଲ ବି ଡରନ୍ତୁ ନାହିଁ। और ମୁଁ ଆପଣଙ୍କୁ କହୁଛି କି ଯେଉଁ ବି କଲପ୍ରିଟ୍ ଥିବ, ତାଙ୍କ ଉପରେ ତାଙ୍କୁ ଆମେ ଧରିକି ତାଙ୍କ ଉପରେ ନିଶ୍ଚିତ ଆମେ ଆକ୍ସନ୍ ନେବା। ଆମେ ସମସ୍ତେ ଶାନ୍ତିରେ ରହିବା। ହ୍ୱାଟ୍ସଆପ୍ ଉପରେ ଯଦି କିଛି ଏମିତି ଫେକ୍ ନ୍ୟୁଜ୍ ବୁଲୁଛି, ତା ଉପରେ ଆପଣ ବିଶ୍ୱାସ କରନ୍ତୁ ନାହିଁ, ପ୍ୟାନିକ୍ ହୁଅନ୍ତୁ ନାହିଁ ଆଉ ପ୍ରଶାସନକୁ ଆପଣମାନେ ସହଯୋଗ କରନ୍ତୁ ଆମ ଏନକ୍ୱାରୀରେ। ସମସ୍ତଙ୍କୁ ସେଇଟା ହିଁ କହିବି କି ଶାନ୍ତିରେ ରୁହନ୍ତୁ, ଏବେ ସିଚୁଏସନ୍ କଣ୍ଟ୍ରୋଲରେ ଅଛି।